ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଏକ ସତର୍କ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି। ନଚେତ ଆପଣଙ୍କର ଟଙ୍କା ହୋଇପାରେ ଖାଲି। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଛି। ସାବଧାନ, ଏସ୍ବିଆଇ ନାଁରେ ଆସୁଛି ଫେକ୍ ଏସ୍ଏମ୍ଏସ୍, ଲିଙ୍କରେ କ୍ଲିକ୍ କଲେ ଖାଲି ହୋଇଯିବ ଆକାଉଣ୍ଟ। ତେବେ ଗତ ବର୍ଷ ଡିସେମ୍ବର ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଏକ ଫେକ୍ ଏସ୍ଏମ୍ଏସ୍ ସ୍କାମ୍ ନେଇ ସତର୍କ କରାଇଥିଲା। ଆଉ ଏବେ ବି ଏ ମେସେଜ ସମସ୍ତଙ୍କ ମୋବାଇଲକୁ ଆସୁଛି ବୋଲି ଏସ୍ବିଆଇ ମଧ୍ୟ ସତର୍କ ସୂଚନା ଜାରି କରିଛି। ତେବେ ଆକାଉଣ୍ଟରେ ପାନ୍ କାର୍ଡ଼ ଅପଡେଟ୍ କରିବା ପାଇଁ ଏକ ଫେକ୍ ଏସ୍ଏମ୍ଏସ୍ ଅଫିସିଆଲ ଚ୍ୟାନେଲରୁ ଆସୁଥିବା କହିଥିଲା ଏସ୍ବିଆଇ। ଯଦି ଆକାଉଣ୍ଟଧାରୀ ବ୍ୟକ୍ତି ଏସ୍ଏମ୍ଏସ୍ରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ସେମାନଙ୍କ ପାନ୍ କାର୍ଡ଼ ଅପଡେଟ୍ ନ କରନ୍ତି, ତେବେ ସେମାନଙ୍କର ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ କରିଦିଆଯିବ ବୋଲି ଉଲ୍ଲେଖ ଥିଲା। ମାତ୍ର ଏପରି କଲେ ଆକାଉଣ୍ଟ ଖାଲି ହୋଇଯିବ ବୋଲି ଏସ୍ବିଆଇ ପକ୍ଷରୁ ଗ୍ରାହକଙ୍କୁ ସତର୍କ କରିଦିଆଯାଇଛି। ତେବେ ଭାରତ ସରକାରଙ୍କ ଫ୍ୟାକ୍ଟ ଚେକ୍ ବିଭାଗ ଏସ୍ବିଆଇ ଗ୍ରାହକଙ୍କୁ ଏଭଳି ଏସ୍ଏମ୍ଏସ୍ ନେଇ ଚେତାବନୀ ଦେଇଛି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ କୁହାଯାଇଛି। ଏଥିରେ କୁହାଯାଇଛି, ଏସ୍ବିଆଇ ନାଁରେ ମିଛ ଏସ୍ଏମ୍ଏସ୍ ପ୍ରତି ସତର୍କ ରୁହନ୍ତୁ। ଯଦି ସେମାନଙ୍କ ପାନ୍ କାର୍ଡ଼ ଅପଡେଟ୍ ନ କଲେ ସେମାନଙ୍କ ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ କରିଦିଆଯିବ ବୋଲି ଏସ୍ବିଆଇ ପକ୍ଷରୁ କୌଣସି ଏସ୍ଏମ୍ଏସ୍ ମଧ୍ୟ ପଠାଯାଉ ନାହିଁ। ଆଉ ଯଦି ଆପଣଙ୍କୁ ଏମିତି ଏସ୍ଏମ୍ଏସ୍ ଆସୁଛି, ତେବେ ଆପଣମାନେ ସେ ଲିଙ୍କରେ କ୍ଲିକ୍ ନ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି, ଯାହାଫଳରେ ଆପଣ ରହିପାରିବେ ସୁରକ୍ଷିତ, ନଚେତ ଆପଣଙ୍କର ଟଙ୍କା ହୋଇପାରେ ଗାୟବ। ତେବେ ବ୍ୟାଙ୍କ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଥିବା ବିପଜ୍ଜନକ ଆପ୍ ବିଷୟରେ ସରକାର ପୁଣି ଥରେ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ବ୍ୟବହାରକାରୀଙ୍କୁ ସତର୍କ କରାଇଛନ୍ତି। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ୟୋନୋ ଏସ୍ବିଆଇ ଆପ୍ ବନ୍ଦ ହେବା ନେଇ କୌଣସି ଲିଙ୍କ ଆସେ, ତେବେ ସେ ଲିଙ୍କରେ କ୍ଲିକ୍ ନ କରିବା ପାଇଁ ଏସ୍ବିଆଇ ମଧ୍ୟ ପରାମର୍ଶ ଦେଇଛି।